ଧାମନଗର ମହାବିଦ୍ୟାଳୟରେ ବନ୍ଧୁ ମିଳନ ଓ ଗୁରୁ ପୂଜନ ଦୀର୍ଘଦିନର ସ୍ୱପ୍ନ ଆଜି ହୋଇଛି ସାର୍ଥକ, ଯାହାକି ଭଦ୍ରକ ଜିଲ୍ଲା ଧାମନଗର ମହାବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ଯାହାକି 2001 ମସିହାର କଳା ଛାତ୍ରଛାତ୍ରୀମାନଙ୍କର ଏକ ଅଭୁଲା ଅତୀତରେ ଘଟିଯାଇଥିବା ଘଟଣାର ସ୍ମୃତି ଆଉ ଭକ୍ତି ଏବଂ ପ୍ରତିବିମ୍ବ ପରି ପ୍ରତିଫଳିତ ହୋଇଥିଲା, ଯାହାର ସାମାନ୍ୟ ଝଲକ ଦେଖିବାକୁ ମିଳିଛି ଏହି ବିଦ୍ୟାଳୟରେ। 2001 ମସିହାର ଧାମନଗର ମହାବିଦ୍ୟାଳୟର ପୁରାତନ କଳା ଛାତ୍ରଛାତ୍ରୀମାନଙ୍କର ଭାବାବେଗ ପୂର୍ଣ୍ଣ ବନ୍ଧୁ ମିଳନ ଓ ଗୁରୁ ପୂଜନ ସମାରୋହ। ଆଜିର ଏହି ସମାରୋହଟି ମାନନୀୟ ଶ୍ରୀଯୁକ୍ତ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କ ତତ୍ତ୍ୱାବଧାନରେ ଏବଂ କେତେକ ଆଗ୍ରହୀ ଛାତ୍ରଛାତ୍ରୀ ପ୍ରଚେଷ୍ଟାରେ 2001 ମସିହାରେ ଅଧ୍ୟୟନରତ କଳା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଦାୟିତ୍ୱବାନ କାର୍ଯ୍ୟରତ କର୍ମଚାରୀମାନେ ଉପସ୍ଥିତ ରହି ସମାରୋହଟିକୁ ବେଶ୍ ଉପଭୋଗ କରୁଥିବାର ଦୃଶ୍ୟ ପ୍ରତ୍ୟକ୍ଷରେ ଦେଖିବାକୁ ମିଳିଥିଲା। ଏହି ସମାରୋହରେ ମଞ୍ଚାସୀନ ଅତିଥିମାନେ ଶିକ୍ଷା ଆଉ ଶିକ୍ଷକ, ବନ୍ଧୁ ଆଉ ବନ୍ଧନକୁ ନେଇ ବେଶ୍ ଆଲୋକପାତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।